ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆସିଯାଇଛି ଲଙ୍କାପୋଡି ଯାତ୍ରା। ଏହା ଏକ ପ୍ରସିଦ୍ଧ ଲଙ୍କାପୋଡି ଯାତ୍ରା। ଦଶପଲ୍ଲାରେ ପ୍ରଭୁ ମହାବୀରଙ୍କ ଠାରେ ଏହା ଏକ ବହୁତ ବଡ଼ ଯାତ୍ରା ହୋଇଥାଏ। ପ୍ରଭୁ ରଘୁନାଥ ଓ ମହାବୀରଙ୍କର ମନ୍ଦିରର ପୀଠସ୍ଥଳ ଠାରେ ଏହି ଯାତ୍ରା ଆୟୋଜନ ହୋଇଥାଏ। ଦର୍ଶକମାନେ ପ୍ରଭୁଙ୍କର ଦର୍ଶନ ପାଇଁ ବେଶ ଆନନ୍ଦିତ ହୋଇଥାନ୍ତି। ଏହି ଯାତ୍ରାରେ ବହୁତ ଜନ ସମାଗମ ହୋଇଥାନ୍ତି।
ଆମ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, କାରଣ ଆମର ଯେଉଁ କଷ୍ଟର ରାବଣ, 35 ଫୁଟର ଉଚ୍ଚାର ରାବଣ, ସେଥିପାଇଁ ବେଶୀ ବିଶ୍ୱ ପ୍ରସିଦ୍ଧ। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ମହାବୀର। ଏଇଟା 1802 ମସିହାରୁ ଆରମ୍ଭ ହୋଇଛି। ବହୁତ ମାନେ ପିଲାମାନେ ବହୁତ କଷ୍ଟରେ ନିଷ୍ଠାର ସହିତ ବାହାରେ କିଛି ଖାଇବା ପିଇବା ନ କରି ମନ୍ଦିରରେ କେବଳ ଖାଆନ୍ତି। ଆମର ଯେଉଁଦିନ ମେନ୍ ଯାତ୍ରା ଲଙ୍କାପୋଡ଼ି, ସେଇଦିନ ଆମର ଗାନ୍ଧୀ ମଇଦାନ ଠାରେ ରାବଣ ଆଉ ରାମ ରାବଣର ଯୁଦ୍ଧ ହେବ। ସେଠି ମାନେ ରାମଙ୍କର ବ୍ରହ୍ମସର ଯେଉଁଟାକି ଯିବ, ଯେଉଁଟା ତିଆରି କରନ୍ତି ସିଏ, ସେମାନେ ବହୁତ ନିଷ୍ଠାରେ ଦିନସାରା ଉପାସ ରହିକି ସେ ତିଆରି କରନ୍ତି। ବ୍ରହ୍ମସର ଯିଏ ତିଆରି କରନ୍ତି, ତାପରେ ସିଏ ମାନେ ବ୍ରହ୍ମସରଟା ଯାଏ, ପୁଣି ଆପେ ଆପେ ମନକୁ ରିଟର୍ଣ୍ଣ ଆସେ। ତାହେଲେ ଆମେ ସବୁ ନିଷ୍ଠାର ସହିତ ସେଇଟା ପାଳନ କରନ୍ତି। ସେଥିପାଇଁ ଆମର ଏ ଦଶପଲ୍ଲା ଲଙ୍କାପୋଡ଼ି ବେଶୀ ବିଶ୍ୱ ପ୍ରସିଦ୍ଧ।
ଆମ ଓଡ଼ିଶାର ଏକ ରାମ ନାଟକ ସାରା ଭାରତରେ ଚହଳ ପକାଇଛି ନୟାଗଡ଼ର ଦଶପଲ୍ଲା ଲଙ୍କାପୋଡି ଯାତ୍ରା। ଯେତେବେଳେ ଲଙ୍କାପୋଡି ଯାତ୍ରା ଆସିଥାଏ, ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ଆଣିଦେଇଥାଏ ଏହି ଲଙ୍କାପୋଡି ଯାତ୍ରା।
ମୁଁ ରାମ ରୋଲରେ ଅଭିନୟ କରୁଛି ଏଇଠି ଆଜ୍ଞା। ଆମେ ଯେତିକି ଦିନ ଯାତ୍ରା ହେଉଛି, ସେ 12 ଦିନ କି 14 ଦିନ, ସେତିକି ଦିନ ଆମେ ବ୍ରତ ବାନ୍ଧି ବା ପଇତା ପକେଇ ଏଇଠି ରହୁଛୁ। ଘରକୁ କେହି ଯାଉନୁ। ସମସ୍ତେ ଏଇଠି ଦୁଇ ଓଳା ଖାଉଛୁ, ଠାକୁରଙ୍କ ପ୍ରସାଦ ପାଇକି ରହୁଛୁ। ଆଉ ମୋତେ ରାମ ରୋଲ୍ କରି ଭାରି ଗର୍ବ ମନେ ଅନୁଭବ କରୁଛି। ଆଉ ଠାକୁରଙ୍କ ଆଶୀର୍ବାଦ ନଥିଲେ, ଏଇ ଜାଗାରେ ରଘୁନାଥଙ୍କ ଆଉ ମହାବୀରଙ୍କ ଆଶୀର୍ବାଦ ନଥିଲେ ଜଣେ ରାମ ହେଇପାରିବନି। ଏ ଲଙ୍କାପୋଡ଼ି ଯାତ୍ରା ଭାରତ ପ୍ରସିଦ୍ଧ। ଏଇ ଲଙ୍କାପୋଡ଼ି ଯାତ୍ରାରେ ଆମେ ଅଭିନୟ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏଇ ଠାକୁରଙ୍କ ଲୀଳା ପ୍ରବଳ। ଠାକୁରଙ୍କ ମହିମା ନଥିଲେ ଏଇଠି ରୋଲ୍ କେହି କରିପାରିବେନି। ଆଉ କିନ୍ତୁ ଏଇ ଠାକୁରଙ୍କ ବହୁତ ମହିମା ଅଛି। ରାବଣ ପୋଡ଼ି ହେଉଛି ଭାରତ ପ୍ରସିଦ୍ଧ ଯାତ୍ରା ଇଏ ଆଉ।
ଏହି ଲଙ୍କାପୋଡି ଯାତ୍ରା ସମୟରେ ବହୁ କଳାକାର ଲଙ୍କାପୋଡି ଯାତ୍ରାରେ ବହୁ ନିଷ୍ଠାର ସହ ଉପବାସରେ ରହି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାବଣ ସହ ବହୁ କଳାକାର ଅଭିନୟ କରିଥାନ୍ତି। କଳାକାରମାନେ ନିଜର ଚରିତ୍ର ଅନୁସାରେ ମୁହଁରେ କିଛି ରଙ୍ଗର ମେକଅପ୍ ନେଇ ନିଜକୁ ସଜାଇ ହୋଇ ମଞ୍ଚରେ ଅଭିନୟ କରିଥାନ୍ତି।
ସୁବର୍ଣ୍ଣ ମୂର୍ତ୍ତିକା ମୋର ଦେଶ।
ପ୍ରଭୁଙ୍କର ଶାସ୍ତ୍ର ଅନୁସାରେ ଖୋଳ ଗିନି ମାଧ୍ୟମରେ ପୁରାଣ ପଢ଼ି ନାଟକ ଆୟୋଜନ ହୋଇଥାଏ। ଏହି ନାଟକକୁ ନାଟ୍ୟଗୁରୁ ଓ ସହନାଟ୍ୟଗୁରୁଙ୍କ ପ୍ରଚେଷ୍ଟାରେ କଳାକାରଙ୍କ ଅଭିନୟ ଖୁବ୍ ସୁନ୍ଦର ହୋଇପାରୁଛି। ତେବେ ଦଶପଲ୍ଲା ଲଙ୍କାପୋଡି ରାବଣ ଓ ପୁଷ୍ପକ ବିମାନ ସଦାବେଳେ ଉଚ୍ଚସ୍ତରରେ ରହିଆସିଛି।
ଭାରତର ଦ୍ୱିତୀୟ ପୁରାତନ ଲଙ୍କାପୋଡ଼ି ଯାତ୍ରା ଇଏ। 221 ବର୍ଷର ଯାତ୍ରା ବର୍ତ୍ତମାନ ଯାଏଁ ହେଲାଣି। ଗୋଟିଏ ଖୋଳ, ଦୁଇଟି ଗିନି ସାହାଯ୍ୟରେ ନୃତ୍ୟ, ସେଇ ଏକା ବାଜା ବାଜିବ। ରାବଣଙ୍କର ଅଢ଼େଇ ପାଦ ନୃତ୍ୟ, ରାବଣର ଅଲଗା ବାଜା, ରାମଙ୍କର ଅଲଗା ବାଜା, ରାବଣର ଅଲଗା ନୃତ୍ୟ, ରାମଙ୍କର ଅଲଗା ନୃତ୍ୟ। ତା ସହିତ 35 ଫୁଟର କାଷ୍ଠ ରାବଣ, ଘୂର୍ଣ୍ଣମାନ ପୁଷ୍ପକ ବିମାନ, ଯେଉଁ ପୁଷ୍ପ ବିମାନ ଆପଣ ଦେଖିବେ, ଯାହା ଯାହା ଲାଗିଛି ତା ଦେହରେ କୌଣସି ନଟ୍ ବୋଲ୍ଟ ଦ୍ୱାରା କିଛି ଖଞ୍ଜିତ ହୋଇନାହିଁ। କେବଳ କାଠ ଆଉ କାଠର ଖଞ୍ଜାରେ ସେଇ ବିମାନକୁ ତିଆରି କରାଯାଇଛି। ବହୁ ଆବାହନ କାଳରୁ ପ୍ରସିଦ୍ଧ କାଷ୍ଠମୁଖା ବି ଏଠାରେ ଅଛନ୍ତି। ମଙ୍ଗଳ ରାତି ବୁଧ ପାହାନ୍ତିରେ ଏଠି ଲଙ୍କାପୋଡ଼ି ଯାତ୍ରା ମାନେ ରାବଣ ପୋଡ଼ି ହୁଏ। ମଙ୍ଗଳବାର, ଅର୍ଥାତ୍ ମଙ୍ଗଳବାର ଦିନ 11ଟା ପରଠାରୁ, ରାତି 11ଟା ପରଠାରୁ ବୁଧବାର ଭୋର 5ଟା ଭିତରେ ବ୍ରହ୍ମସର ସନ୍ଧାନ ହୁଏ। ବ୍ରହ୍ମସର କେବଳ ଲଙ୍କାପୋଡ଼ି ଯାତ୍ରାଟା ମଙ୍ଗଳବାର ହିଁ ହୁଏ। ଯିଏ ସୀତା ହୁଅନ୍ତି ସେ ବ୍ରାହ୍ମଣ ପିଲା ହେଲେ ହିଁ କେବଳ ହରଣ ହୋଇପାରିବେ। ରାବଣ ଯିଏ ହରିବ, ଗୁରୁବାର ନାଚ ବନ୍ଦ ରହିବ। ଏହି ପ୍ରକାର କିଛି କିଛି ରୀତିନୀତି ଯୋଗୁଁ ୟାକୁ ଯଜ୍ଞ ଯାତ୍ରା ବି କୁହାଯାଏ। ବାସ୍ତବିକ ଯଜ୍ଞ କିଛି ହୁଏନି, କିନ୍ତୁ ଠାକୁରଙ୍କର ରୀତିନୀତି ଅନୁସାରେ ରୀତିନୀତିଟା ମାନେ କଷଟି ପତ୍ରରେ ଲେଖିଲା ଭଳିଆ ଏଇଟା ଦୃଢ଼ ମନ, ମାନେ ଦୃଢ଼ ମନ କରି 100ରୁ ଉର୍ଦ୍ଧ୍ୱ କଳାକାର ଦୀର୍ଘ ଦେଢ଼ ମାସ ଅଭ୍ୟାସ ନାଚ କରି ରାମ ଜନ୍ମଠାରୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ବ୍ରତ ଧାରଣ କରି ମନ୍ଦିର ଭିତରେ ରହନ୍ତି। ଏଇଠି ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରି ପ୍ରତ୍ୟହ ଶ୍ରୀଜୀଉଙ୍କର ଯେଉଁ ଯେଉଁ ଲୀଳା ହୁଏ ତାକୁ ନାଟରେ ରାତରେ ନୃତ୍ୟ କରନ୍ତି।
ଏହିପରି ଦଶପଲ୍ଲାର ଲଙ୍କାପୋଡ଼ି ପ୍ରସିଦ୍ଧ ହୋଇଥିବାରୁ ଏଠାକୁ ବହୁଳ ମାତ୍ରାରେ ଜନସମାଗମ ହୋଇଥାଏ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।